ଯାଜପୁର ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ ବିଜେପି ପକ୍ଷରୁ ବାହାନଗାଠାରେ ମୃତ୍ୟୁବରଣ କରିଥିବା ରେଳ ଯାତ୍ରୀ ଏବଂ ଯାଜପୁର ରୋଡ଼ଠାରେ ମୃତ୍ୟୁବରଣ କରିଥିବା ୬ ଜଣ ଶ୍ରମିକଙ୍କ ଆତ୍ମାର ସଦଗତି ପାଇଁ ତିଳତର୍ପଣ କରାଯାଇଛି।
ବାହାନଗାରେ ଏବଂ ଯାଜପୁର ରୋଡ଼ରେ ରେଳର ଦୁର୍ଘଟଣାରେ ବାହାନଗାରେ 288 ଲୋକଙ୍କର ଅକାଳ ମୃତ୍ୟୁ ଘଟିଲା। ଯାଜପୁର ରୋଡ଼ରେ ମଧ୍ୟ ଗୋଟେ ଦୁର୍ଘଟଣା ମଧ୍ୟ କିଛି ଲୋକଙ୍କର ମୃତାହତ ହୋଇଗଲେ ୬ ଜଣ। ଇଏ ସମସ୍ତ ସ୍ୱର୍ଗତ ଆତ୍ମାର ସଦଗତି ପାଇଁ ପୁରାଣ ପ୍ରସିଦ୍ଧ, ଇତିହାସ ପ୍ରସିଦ୍ଧ ଦଶାଶ୍ୱମେଧ ଘାଟ, ବୈତରଣୀ ନଦୀ ତଟସ୍ଥ ଦଶାଶ୍ୱମେଧ ଘାଟରେ ଯେଉଁଠି ପିଣ୍ଡଦାନ କଲେ, ଶୁଦ୍ଧିଶ୍ରାଦ୍ଧ କର୍ମ କଲେ, କ୍ରିୟା କଲେ ମୋକ୍ଷ ପ୍ରାପ୍ତି ହେବାର ଦୃଷ୍ଟାନ୍ତ ରହିଛି, ନଜିର ରହିଛି, ପ୍ରଥା ରହିଛି। ଆଜି ସେଇ ପୁଣ୍ୟ ପୀଠ ଯାଜପୁରର ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ ବିଜୟପାଲ ସିଂ ତୋମାର ଏବଂ ଭାରତୀୟ ଜନତା ପାର୍ଟିର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ସେଇ ମୃତକମାନଙ୍କର ଆତ୍ମାର ସଦଗତି ପାଇଁ ଏଠି ତିଳତର୍ପଣ କାର୍ଯ୍ୟ ପାରମ୍ପରିକ ଭାବରେ ଯେଉଁ ବିଧି ପ୍ରଥା ଅଛି, ସେଇ ପ୍ରଥା ଅନୁସାରେ ବୈତରଣୀରେ ତିଳତର୍ପଣ କାର୍ଯ୍ୟକ୍ରମ କରିଛନ୍ତି।
ଜିଲ୍ଲା ବିଜେପି ସଭାପତି ଗୌତମ ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ପ୍ରବକ୍ତା ମନୋଜ ମହାପାତ୍ର, ରାଜ୍ୟସଭା ସାଂସଦ ତଥା ଉପପ୍ରଭାରୀ ବିଜୟପାଲ ସିଂ ତୋମାର, ରାଜ୍ୟ ସମ୍ପାଦିକା ସିପ୍ରା ବାଜପେୟୀ ଓ ମହିଳା ମୋର୍ଚ୍ଚା ସଭାନେତ୍ରୀ ବବିତା ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ।
देखिए, एक बहुत दुखद हादसा हुआ जो बालेश्वर में रेल हादसा हुआ। इसमें कई सौ लोगों ने जान खोई है। हम उनको अपने श्रद्धा सुमन अर्पित करते हैं। यहाँ के भी कुछ लोग मरे हैं। उन सबके लिए हम ये प्रार्थना करने आए वैतरणी माँ से कि उन सबको मोक्ष प्राप्त करे, अपने भगवान चरणों में स्थान दे और ये उनको मोक्ष को प्राप्त करे।
क्या क्या किया आज यहाँ पे? क्या किया आपने आज?
हाँ, अभी पूजा अर्चना की है। माँ वैतरणी पार करते, सबको वैतरणी पार करना है ना मोक्ष प्राप्त करने के लिए। माँ ऐसा आशीर्वाद दे कि उन लोगों की आत्मा को शांति मिले और वो मोक्ष को प्राप्त हो।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।